ଲିଖନୀରେ କାହାଣୀ।
ଆଜିର ଗଳ୍ପ ସ୍ବାମୀ ରାମତୀର୍ଥଙ୍କୁ ଗାଳି। ଆମେରିକାରେ ଥିବାବେଳେ ସ୍ୱାମୀ ରାମତୀର୍ଥଙ୍କୁ ଥରେ କିଛି ଲୋକ ଗାଳି କଲେ, କୁବାକ୍ୟମାନ କହିଲେ। ଏକଥା ରାମତୀର୍ଥଙ୍କ ବନ୍ଧୁ ଓ ଅନୁଗାମୀମାନେ ଶୁଣିଲେ। ସେମାନେ ରାମତୀର୍ଥଙ୍କୁ ଏ ବିଷୟରେ ପଚାରିଲେ। ରାମତୀର୍ଥ କିନ୍ତୁ ଏ ନେଇ ସମ୍ପୂର୍ଣ୍ଣ ଅବିଚଳିତ ଥିଲେ, ସତେ ଯେମିତି କିଛି ଘଟିନଥିଲା। ରାମତୀର୍ଥଙ୍କୁ ସେମାନେ ପଚାରିଲେ, ଆପଣ ଏତେ କଟୁ ଲାଞ୍ଛନା ଶୁଣିଲେ, ଆପଣଙ୍କୁ ଖରାପ ଲାଗିଲା ନାହିଁ? ରାମତୀର୍ଥ କହିଲେ, ମୋତେ ସେମାନେ ଗାଳି କଲେ? କାହିଁ, ମୁଁ ତ ଶୁଣିନାହିଁ। ସେମାନେ ରାମତୀର୍ଥ ନାମକ ଜଣେ ଲୋକଙ୍କୁ ଗାଳି ଦେଲେ, ଯେଉଁ ରାମତୀର୍ଥ ନାମଟି ସମାଜ ତାଙ୍କୁ ଦେଇଛି ଏବଂ ଯେଉଁ ସମାଜ ସେ ନାମ ଦେଇଥିଲା, ସେହି ସମାଜର କିଛି ଲୋକ ରାମତୀର୍ଥଙ୍କୁ ଗାଳି କଲେ। ଯଦି ରାମତୀର୍ଥ ବଦଳରେ ସମାଜ ତାକୁ ଆଉ କୌଣସି ନାମ ଦେଇଥାନ୍ତା, ତେବେ ରାମତୀର୍ଥ ନୁହେଁ, ସେ ବିଚରା ଗାଳି ଖାଇଥାନ୍ତା। ତେଣୁ ରାମତୀର୍ଥକୁ ସେମାନେ ଗାଳି ଦେଉଥିବା ବେଳେ ମୁଁ ସେଇ ଭିତରେ ନଥିଲି। ବାହାରୁ ଥାଇ ଦେଖୁଥିଲି କେମିତି ରାମତୀର୍ଥ ନାମକ ଲୋକଟି ଗାଳି ଖାଉଛି। ରାମତୀର୍ଥ ବନ୍ଧୁମାନେ ତାଙ୍କ କଥାର ମର୍ମକୁ କିଛି କିଛି ବୁଝିପାରୁଥିଲେ। ରାମତୀର୍ଥ ଥିଲେ ସେଇ ଆତ୍ମଜ୍ଞାନର ଅଧିକାରୀ, ଯହିଁରେ ସ୍ଥୂଳ ପରିଚୟ ଗୌଣ ହୋଇଯାଏ ଏବଂ ସ୍ଥୂଳ ପରିଚୟଧାରୀ ଯେତେ ଆଘାତ ସହିଲେ ମଧ୍ୟ ତା ସୂକ୍ଷ୍ମ ସ୍ତରରେ କୌଣସି କ୍ଷତି ଘଟାଇ ନଥାଏ।
ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।